ଲଘୁଚାପ ଜନିତ ବର୍ଷାରେ ବେହାଲ କଟକ। ଜଳବନ୍ଦୀ ସମସ୍ୟାକୁ ନେଇ ସିଏମସି କମିଶନରଙ୍କୁ ଭେଟିଲା କଂଗ୍ରେସ। କଂଗ୍ରେସ କର୍ପୋରେଟର ବରିଷ୍ଠ କଂଗ୍ରେସ ନେତ୍ରୀ କମିଶନରଙ୍କୁ ଭେଟି ସହରର ଜଳବନ୍ଦୀ ସମସ୍ୟାରୁ କିଭଳି ଉଦ୍ଧାର ହେବେ ଏବଂ ଲୋକେ ନିତ୍ୟ ବ୍ୟବହାର ଜିନିଷ ପାଇପାରିବେ ସେ ଦିଗରେ ଧ୍ୟାନ ଦେବା ପାଇଁ ଦାବି କରିଥିଲେ। ଆଗାମୀ ଦିନରେ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବନ୍ଦୋବସ୍ତ କରାଯାଇଛି ବୋଲି ସିଏମସି ପକ୍ଷରୁ କୁହାଯାଇଛି।
ଯେଉଁଭଳିଆ ବର୍ଷା ହେଉଛି, କଟକ ସହରର ଜନସାଧାରଣ ନାହିଁ ନଥିବା ଦୁର୍ଦ୍ଦଶା ବର୍ତ୍ତମାନ ଭୋଗ କରୁଛନ୍ତି। ବର୍ତ୍ତମାନ 3 ଦିନ ବିତିଗଲାଣି, ଅଣ୍ଟା ଉପରେ ବେକେ ପାଣିରେ ଲୋକମାନେ ଅଛନ୍ତି। ଏପର୍ଯ୍ୟନ୍ତ ସିଏମସି ତରଫରୁ କୌଣସି ରିଲିଫ ତାଙ୍କ ପାଖରେ ପହଞ୍ଚି ପାରିଲାନି। ତେଣୁ ଆମେ ବାଧ୍ୟ ହେଲୁ ଆସି ତାଙ୍କ ଦୁଃଖ ଜଣାଇବା ପାଇଁ, କଟକ ସହରର ଦୁଃଖ ଜଣାଇବା ପାଇଁ। ତେଣୁ ମେମୋରାଣ୍ଡମ୍ ଦେଇଛୁ।
ଖୋର୍ଦ୍ଧା ଜିଲ୍ଲା ଉଜ୍ଜଳା ଦିଦି ସଂଘ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ। ପ୍ରତିଶ୍ରୁତି ଅନୁଯାୟୀ ଉଜ୍ଜଳା ଦିଦିମାନଙ୍କୁ କାର୍ଯ୍ୟ ଯୋଗାଇବା ସହିତ ପାରିଶ୍ରମିକ ପ୍ରଦାନ କରିବା ଦାବିରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହା ସହିତ ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦିଆଯାଇଛି।